ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନ୍ନା ମହାନ୍ତି ଗିରଫ। ଦଶପଲ୍ଲା କୁଜାମଣ୍ଡି ନିଜ ଫାର୍ମ ହାଉସ୍ରେ ଦଲାଲ ମୁନାକୁ ଲୁଚାଇଥିଲେ ପୂର୍ବତନ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ନେତା ଅଭିମନ୍ୟୁ ଦରା। ଅଭିମନ୍ୟୁ ସମେତ ମୁନାର ଦୁଇ ସହଯୋଗୀ ବି ଗିରଫ। ନୂଆପଡ଼ାରେ ବିଜେପିର ବଡ଼ ଶକ୍ତି ପ୍ରଦର୍ଶନ। ବିଜୟ ସଂକଳ୍ପ ସମାବେଶରେ ନବୀନଙ୍କୁ ନିଶାନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ବିଜେଡି କରୁଛି ଜୟଙ୍କ ଚରିତ୍ର ସଂହାର, ହେଲେ ନବୀନ ଚୁପ୍। ସେପଟେ ନୂଆପଡ଼ା ବିଜେଡିରେ କମ୍ପନ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଲମ୍ବୋଦରଙ୍କ ସମେତ ଶତାଧିକ ନେତାକର୍ମୀ। ଜୟ କହିଲେ ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ କରିବେ ସମାଜସେବା, ଖୋଲା ରହିବ ଦ୍ୱାର। ବିହାର କସରତ ଆସନ ଭାଗବଣ୍ଟା ନେଇ ଛିଣ୍ଡୁନି ଇଣ୍ଡି ମେଣ୍ଟର ଅଙ୍କ। ପ୍ରାର୍ଥୀ ତାଲିକା ଘୋଷଣାରେ ଆଗରେ ଏନ୍ଡିଏ। ପ୍ରଚାର ମଇଦାନରେ ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଗର୍ଜନ। ସେପଟେ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି। ତାଲିକାରେ ପିଏମ୍ ମୋଦି, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ବେଗୁସରାଇରେ ନାମାଙ୍କନ ସମୟରେ ଲଙ୍କାକାଣ୍ଡ, ପୋଲିସର ଲାଠିଚାର୍ଜ। ଆସନ୍ତାକାଲି ବିହାର ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସନ୍ଧ୍ୟାରେ ପାଟନା ବିମାନ ବନ୍ଦରରେ ପହଞ୍ଚିବା ପରେ ଶାହଙ୍କୁ ସ୍ୱାଗତ କଲେ ରାଜ୍ୟ ବିଜେପି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଆସନ୍ତାକାଲି ବିହାର ଗସ୍ତରେ ଯାଇ ଆଦିବାସୀ ପ୍ରବଣ ବାଙ୍କାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା। 4 ସାଧାରଣ ସମ୍ପାଦକ, 10 ଉପସଭାପତି, 10 ସମ୍ପାଦକ। ବିରଞ୍ଚି ନାରାୟଣ ତ୍ରିପାଠୀ ହେଲେ ସାଧାରଣ ସମ୍ପାଦକ, ଉପସଭାପତି ହେଲେ ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସବୁ ମନ୍ତ୍ରୀ ଦେଲେ ଇସ୍ତଫା। ସମସ୍ତଙ୍କ ଇସ୍ତଫାପତ୍ର ଗ୍ରହଣ କଲେ ରାଜ୍ୟପାଳ। ମନ୍ତ୍ରିମଣ୍ଡଳ ପୁନର୍ଗଠନ ପାଇଁ ସବୁ ମନ୍ତ୍ରୀ ଇସ୍ତଫା ଦେଇଥିବା ସୂଚନା। ଆଜି ରାତିରେ ରାଜ୍ୟପାଳଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମନ୍ତ୍ରିମଣ୍ଡଳର ଅଦଳ ବଦଳ ସମ୍ଭାବନା। ଆନ୍ଧ୍ରପ୍ରଦେଶକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। 13,430 କୋଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ନାନ୍ଦ୍ୟାଲ ଶ୍ରୀଶୈଳ ମଲ୍ଲିକାର୍ଜୁନ ମନ୍ଦିରରେ କଲେ ପୂଜାର୍ଚ୍ଚନା। ଛତ୍ରପତି ଶ୍ରୀ ଶିବାଜୀଙ୍କ ଧ୍ୟାନ କେନ୍ଦ୍ର ପରିଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୋଦି। ସଂସ୍କୃତି ଏବଂ ପରମ୍ପରା ପ୍ରତି ପ୍ରଧାନମନ୍ତ୍ରୀଙ୍କ ଗଭୀର ଶ୍ରଦ୍ଧା ବାର୍ତ୍ତା। ସାକାର ହେବାକୁ ଯାଉଛି ନକ୍ସଲମୁକ୍ତ ଭାରତ। ଆଜି ଛତିଶଗଡ଼ରେ ମୋଟ 170 ଜଣ ନକ୍ସଲଙ୍କ ଆତ୍ମସମର୍ପଣ। ଗୃହମନ୍ତ୍ରୀ ଅମିତ ଶାହ କହିଲେ, ନକ୍ସଲବାଦ ବିରୋଧରେ ଆମର ଲଢ଼େଇରେ ଏକ ଐତିହାସିକ ଦିନ। ମୋଦି ସରକାର ମାଓବାଦକୁ ସମାପ୍ତ କରିବା ପାଇଁ ଅକ୍ଳାନ୍ତ ପ୍ରୟାସ ଯୋଗୁଁ ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।